ଆଜି କାହିଁ ମତେ ଭାରି ବ୍ୟସ୍ତ ଲାଗୁଛି, ଭାରି ଅଥୟ ଲାଗୁଛି, ବିକଳ ଲାଗୁଛି। ମନେ ହଉଛି ମତେ ଯେମିତି କିଏ କୋଉଠି ଖୋଜୁଛି, ମୋ କଥା ଭାବୁଛି। କାହିଁକି ଏମିତି ଲାଗୁଛି? କିଏ ମତେ ଖୋଜୁଛି? କାହାର କିଛି ଅସୁବିଧା ହେଇନି ତ?
ତୁଳସୀ, ଏତେ ରାତି ହେଲାଣି, ଏଯାଏ ଶୋଇନୁ? କଣ ଭାବୁଛୁ?
ନାଇଁ ମା, ସେମିତି କିଛି ନାହିଁ। ନିଦ ଲାଗିଲାନି ତ ଖଟରେ ପଡି ପଡି ଭଲ ବି ଲାଗିଲାନି। ତା ଛଡା ମା, ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି। ମତେ ଯେମିତି ଲାଗୁଛି କେହି ଜଣେ ମତେ ମନେ ପକଉଛି, ଭାଇ ବୋଧେ ମନେ ପକଉଛନ୍ତି।
ହେଇଥିବ, କିଏ କାହା କଥା ମନେ ପକେଇଲେ ମନଟା ଏମିତି ବ୍ୟସ୍ତ ଲାଗେ। ନିଶ୍ଚୟ ଦେବ ତୋ କଥା ମନେ ପକଉଥିବ। ସତରେ ତୁଳସୀ, ମୋର ବି ଭାଇ ଅଛି, ହେଲେ ତୁ ଆଉ ଦେବ ଭଳିଆ ଭାଇ ଭଉଣୀ ମୁଁ ଦେଖିନି। ମୁଁ ତ ଭଗବାନଙ୍କୁ ଡାକୁଛି ଯେ ଆର ଜନ୍ମରେ ମତେ ଦେବ ଭଳି ଭାଇ ମିଳୁ ଆଉ ମୁଁ ତୋ ଭଳିଆ ଭଉଣୀ ହୁଏ।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ମୋ ଭଳିଆ ହେଲେ ଆପଣ କେବଳ କଷ୍ଟ ପାଇବେ, ଯନ୍ତ୍ରଣା ସହିବେ, ରାତି ଦିନ କାନ୍ଦି କାନ୍ଦି ଆପଣଙ୍କର ଦିନ ସରିଯିବ, ଆଉ ଶେଷ ଜୀବନଟା।
ତୁଳସୀ, ତୁ ଏମିତି କଣ କହୁଛୁ? ତୁ ତ ସାନ ପିଲାଟା, ତୋର ପୁଣି ଶେଷ ଜୀବନ କଣ? ମୁଁ କିନ୍ତୁ ଭାବିଥିଲି ମୋର ଶେଷ ଜୀବନଟା ବହୁତ ଦୁଃଖରେ କଟିବ, ହେଲେ ଦଧିବାମନଙ୍କର ଆଶୀର୍ବାଦ ଆଉ ତୋ ଯୋଗୁଁ ଆଜି ମୋ ଘର, ମୋ ଭଙ୍ଗା ସଂସାର ପୁଣି ଯୋଡ଼ି ହେଇଯାଇଛି। ରାଜେନ୍ଦ୍ର ବଦଳି ଯାଇଛି। ମତେ ତ ଲାଗୁଛି ଆମର ଖରାପ ସମୟ ସବୁ ସରିଯାଇଛି। ଏଥର ଯାହା ହବ ସବୁ ଏ ଘରର ମଙ୍ଗଳ ପାଇଁ ହବ।
ହଁ ମା, ଦଧିବାମନ କରନ୍ତୁ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ମୁଁ ଥାଏ କି ନଥାଏ, ମୁଁ ଦେଖେ କି ନ ଦେଖେ, ଏ ଘରେ ସବୁବେଳେ ସମସ୍ତଙ୍କର ମଙ୍ଗଳ ହଉ।
କଣ ଏମିତି କଥା ଗୁଡା କହୁଛୁ? ଇଆଡେ କହୁଛୁ ମଙ୍ଗଳ ହଉ, ସିଆଡେ କହୁଛୁ ଥାଏ କି ନଥାଏ। ଏମିତି ଅଶୁଭ କଥା ଗୁଡା ତୋ ମୁହଁରୁ ଶୁଣିବାକୁ ମତେ ଜମାରୁ ଭଲ ଲାଗେନି। ଶୁଣ, ବହୁତ ରାତି ହେଲାଣି, ଯା ଶୋଇବୁ ଯା।
Chiquita, ¿cómo estás?
Mayadhar,
କହ।
କଣ ଲୁଚେଇଲ? କଣ ଲୁଚେଇଲ? କଣ ଲୁଚେଇଲ? ଲୁଚେଇଲ ତ ଏଇ ଗଞ୍ଜା ଭଳିଆ କଣ ଏମିତି ଗଙ୍ଗ ଗଙ୍ଗ ହଉଛ?
କଣ?
ତମେ କଣ ମତେ ଠକେଇଦବ ବୋଲି ଭାବିଛ? କଣ ଲୁଚେଇଲ?
କଣ ଲୁଚେଇଲି?
କଣ ଲୁଚେଇଲ କଣ?
ଆରେ କିଛି ଲୁଚେଇନି, ମୁଁ କଣ ଲୁଚେଇଲି?
ଆରେ କିଛି ଲୁଚେଇନ? ମତେ ସତ କୁହ, କଣ ଲୁଚେଇଲ? ମତେ ତମେ ଜମା ଠକି ପାରିବନି।
ଆରେ ମୁଁ କାହିଁ ଠକିବାକୁ ଯିବି? କଣ ଲୁଚେଇଲି? କଣ କିଛି ଲୁଚେଇନି।
ହଁ, ଏଇ ଦେଖ, ଏଇ ମୁଁ ବି କେତେ ଟଙ୍କା ପାଇଛି।
ଟଙ୍କା?
ହଁ, ଲୁଚିଛି ନା ଗୋଡ ଦିଟା ଦିଶୁଛି? ଟଙ୍କା ଲୁଚେଇଛ, ଟଙ୍କା।
ଟଙ୍କା କାହିଁ ଭାଇ?
ମୋର କଣ ନେଇଗଲା?
ଆରେ
ଆଚ୍ଛା, ଏସବୁ ଟଙ୍କା ତମେ କୋଉଠୁ ଆଣିଲ?
ଟଙ୍କା କି ଟଙ୍କା ବା? ଇଏ ମୁଁ ଜାଣିନି କୋଉ ଟଙ୍କା ଫଙ୍କା।
ଏଇ ମିଛ କଥା କୁହନି, ଟଙ୍କା ଲୁଚେଇଛ, କୋଉଠୁ ଆଣିଲ ମତେ ଆଗେ କହିଲ?
ଆଚ୍ଛା, ମୁଁ ଜାଣିନି ବା, ଟଙ୍କା ଫଙ୍କା କିଛି ଜାଣିନି।
ଦେଖ, ଯଦି ସତ କହିବ କହିବ, ନହେଲେ ମୁଁ ଘର ଲୋକଙ୍କୁ ସବୁ ପାଟି କରିକି ଶୁଣେଇଦେବି, ତମେ ତ ଜାଣିଥିବ।
ବାସନ୍ତୀ, ତୁ କାହିଁ ଏମିତି ହଉଛୁ, ମତେ ପୁଣି ଧମକଉଛୁ ନା? ଆରେ ତୁ କାହିଁ ସେମିତି ହଉଛୁ? କାହାକୁ କିଛି କହିବା ଦରକାର ନାହିଁ। ଶୁଣୁ, ତୁ ପା ମୋର ବାସ, ନାଇଁ ନାଇଁ, ତୁ ସନ୍ତି, ନାଇଁ ନାଇଁ, ତୁ ମୋର ବାନ୍ତି।
ବାନ୍ତି?
ହେଲାନି, ଇଏ ବାସନ୍ତୀ ନା ମଝିରୁ 6ଟା କାଟିଦେଲେ ବାନ୍ତି। ହଉ ଛାଡ଼ ସେ କଥା। ଶୁଣ, ତତେ ଆଉ ଲୁଚେଇକି ଲାଭ କଣ? ସତ କଥା ମୁଁ କହୁଛି, ଟଙ୍କା କୋଉଠୁ ପାଇଲି? ଶୁଣ, ରାସ୍ତାରୁ ଟଙ୍କା ପାଇଲି।
ମିଛ କଥା, ମତେ ଜମା ମିଛ କଥା କୁହନି।
ଆଲୋ, ମିଛ କାହିଁ କହିବି? ତୋର ଆଖି ଛୁଉଛି, ତୋର ନାକ ଛୁଉଛି, ତୋ କାନ ଛୁଉଛି, ତୋ ମୁଣ୍ଡ ଛୁଉଛି, ତୋ ରାଣ ତୋର ମୋର ହଉ, ସତ କହୁଛି।
ମାନେ ମୁଁ ମରିବି, ମୋର ମରଣ ହବ?
ନାଇଁ ନାଇଁ, ଗେଲରେ କହିଲି। ଆଲୋ, ତୁ ତ ମୁସୁରୀ, ମୁଁ ତ ମୁସୁରୀ, ଶେଷ କାହିଁ ପାଇଁ ଧୋଇବା? ସତ କଥା, ତୋତେ ଲୁଚେଇକି ଲାଭ କଣ? ଶୁଣ, ମୁଁ ଟଙ୍କା ଯୋଉଠୁ ପାଇଲି ପାଇଲି, ହେଲେ ତୁ ଏ କଥା ଆଉ କାହା ଆଗରେ କହିବୁନି। ହାଁ, ଯାହା ଅଛି ଅଧା ଅଧା ବାଣ୍ଟି ନେବା।
ମୁଁ ତ ସେଇ କଥା କହୁଥିଲି, ତମର ଅଧା କଣ ମୋର ଅଧା, ମୁଁ କାହା ଆଗରେ କହିବିନି।
ନାଇଁ, କିନ୍ତୁ ମତେ ଆଉ କେବେ ଏମିତି ଧମକେଇବୁନି।
ନାଇଁ। ବୁଝିଲ ମାଧର, ଏଥର ଯାହା ପାଇବ ତମର ଅଧାକୁ ମୋର ଅଧା।
ହଁ, ତୁ ଏମିତି ଧମକଉଥିବୁ ଆଉ। ନାଇଁ ନାଇଁ, ତୁ କାନ୍ଦୁଥିବୁ, ଯାହା ପାଉଥିବୁ ବାନ୍ଧୁଥିବୁ। ଛାଡ ସେ କଥା। ଆଲୋ ବାସନ୍ତୀ, ତୁ ତ ମୋ ଆଖି ଆଗରେ ଏ ଘରର ଅଧା ମାଲିକାଣୀ। ଅଧା ମାଲିକାଣୀ କଣ, ତୁ ଚାହିଁଲେ ଏ ଘରର ପୁରା ମାଲିକାଣୀ ହେଇଯିବୁ ଆଉ। କିନ୍ତୁ ଗୋଟାଏ ସର୍ତ୍ତରେ, ତୁ ମାଲିକାଣୀ ହେଲା ପରେ ଘର ଯାହା ପାଇବୁ ମତେ ଅଧା ଦବୁ, ତୁ ଅଧା।
ବୁଝିଲ ମାଧର, ତମେ ଯୋଉ ଭାବୁନ ମୁଁ ଏ ଘର ଅଧା ମାଲିକାଣୀ, ମୁଁ ଏ ଘର ଅଧା ମାଲିକାଣୀ ନୁହଁ, ଚାକିରାଣୀ, ଭିକାରୁଣୀ, କିଛି ନାହିଁ ମୋ ପାଖରେ।
ଆଲୋ, ଆଲୋ, ଶୁଣ, କିଏ ଜନ୍ମରୁ କଣ ଧନୀ ନା ମାଲିକାଣୀ ହେଇଥାନ୍ତି? ତୋ ଭାଗ୍ୟରେ ଥିଲେ ତୁ ମାଲିକାଣୀ ହବୁ। ମାଲିକାଣୀ କଣ, ଘରର ସାଆନ୍ତାଣୀ ହେଇଯିବୁ। ଯୋଉ କାମ କରିବୁ ମୋ ସାଙ୍ଗରେ ମିଳିମିଶିକି କାମ କରିବୁ।
ମୁଁ ଭାବିକି କହିବି।
ଭାବିବୁ କଣ? ଟଙ୍କା ନେଲୁ ପରା।
ସେ ନେଲି ବୋଲି ତ ଭାବିକି କହିବି ନା, ଭାବିକି କହିବି।
ଆରେ ଆରେ, ସେ ମୋଟା ଇନ୍ସପେକ୍ଟର ଯଶୋବନ୍ତ କଥାରେ ତ ବାସନ୍ତୀ ଏମିତି ମୋଠୁ ନେଇ ଚାଲିଥିବ, ଆଉ ଥବ ଯେ ମୁଁ ଖାଇବି।
ମୁଁ ଏଇଠି ଅଛି ବନ୍ଧୁ।
କୁହ ମିଷ୍ଟର ଦିବାକର, କଣ ପାଇଁ ଏଠିକି ଡକେଇଲ?
ଏତେ ବଡ ଲୋକଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ମୁଁ ଏଠି ଡକେଇଥିବାରୁ ମୁଁ ପ୍ରଥମେ ଆପଣଙ୍କୁ କ୍ଷମା ମାଗି ନେଉଛି।
ବାह, ତମେ ତ ବଢିଆ କଥା କହୁଛ। Anyway, come to the point.
ପ୍ରକୃତ କଥା ହେଲା ଆଜ୍ଞା, ପୋଲିସ ମତେ ଅଣନିଶ୍ୱାସୀ କରିଦେଲାଣି। ଏ ବାରମ୍ବାର ବେଶ ବଦଳେଇ ଲୁଚି ଲୁଚି ଆପଣଙ୍କ ଅଫିସ ଯାଇ ଯିବାକୁ ବହୁତ ତକଲିଫ ହେଉଛି ମତେ। ସେଥିପାଇଁ ଏ ଏରିଆଟାକୁ ମୁଁ ନିଜର ବୋଲି ଭାବି ନେଇଛି।
Good, very good. ହଁ, ଏ ଏରିଆରେ ଯଦି ତମର କିଛି ଅସୁବିଧା ହୁଏ, ଏ ଆଖପାଖରେ ମୋର କିଛି ଚିହ୍ନା ପୁରୁଣା କ୍ରିମିନାଲ ଅଛନ୍ତି। ମୁଁ ସେମାନଙ୍କୁ କହିବି, ସେମାନେ ତମକୁ ସାହାଯ୍ୟ କରିବେ।
ନାଇଁ ବିଜୟ ବାବୁ, ମୁଁ ବାହାର ଲୋକଙ୍କ ସାହାଯ୍ୟ ଚାହେଁନି, କାହିଁକିନା କଥାଟା ପବ୍ଲିକ ହେଇଯିବ। ତେଣୁ ଯାହା କରିବା କଥା ଏକା ମୁଁ କରିବି।
ତାହେଲେ ଆଜି ପର୍ଯ୍ୟନ୍ତ ତୁଳସୀ ବାହାରେ ଆରାମରେ ବୁଲି ପାରୁଛି କେମିତି?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଭୁଲ କହିଲ। ଯେହେତୁ ଆମ ଦି ଜଣଙ୍କର ଲକ୍ଷ୍ୟ ଏକ, ତେଣୁ ସବୁ ଘଟଣା ଆମ ଜାଣତରେ ଘଟିବା ଉଚିତ।
ମୁଁ ତ ଆପଣଙ୍କୁ ଗୋଟି ଗୋଟି କରି ସବୁ ଖବର ଦେଇ ଚାଲିଛି। ଶୁଣନ୍ତୁ, ତୁଳସୀ ମ୍ୟାଡାମ ଘର ଆଗରେ ଯୋଉ ପୋଲିସ ପହରା ଦଉଛି, ସେ ପରା ମୋ ଭୟରେ।
ନା, ତମ ଭୟରେ ନୁହେଁ, ଉଗ୍ରସେନ ପାଇଁ। ଉଗ୍ରସେନ ବୋଲି ଗୋଟେ ଚରିତ୍ର ଏବେ ତୁଳସୀ ଜୀବନକୁ କଳା ବାଦଲ ହେଇ ପଶି ଆସିଛି, ଆଉ କୌଣସି ମୁହୂର୍ତ୍ତରେ ବି ସେ ତୁଳସୀକୁ ଶେଷ କରିଦେଇପାରେ।
ତାହେଲେ ତ ଆମେ ଉଗ୍ରସେନ ସହିତ ହାତ ମିଶେଇଦେବା।
ନା, ଏଇ କିଛି ସମୟ ଆଗରୁ ତମେ ମତେ କହିଲ ଯେ ଅନ୍ୟ କାହାର ସାହାରା ନେଲେ କଥାଟା ପବ୍ଲିକ ହେଇଯାଏ।
Right, you are right Mister Bijay. ଆଗ ମୋ ସ୍କିମ୍ଟା ଶୁଣନ୍ତୁ। ଗୋଟେ ବିଶ୍ୱସ୍ତ ସୂତ୍ରରୁ ମୁଁ ଖବର ପାଇଲି ଯେ କିଛି ଦିନ ଭିତରେ ଘର ଦ୍ୱାର ଛାଡି ତୁଳସୀ ମ୍ୟାଡାମ ଦେବୀ ହେବା ଉଦ୍ଦେଶ୍ୟରେ କୁଆଡେ ଗୋଟେ ବାହାରକୁ ଯିବାର ଅଛି।
ଏକଥା ତମକୁ କିଏ କହିଲା?
ତାଙ୍କ ଘରେ ଯୋଉ ବାସନ୍ତୀ ବୋଲି ଚରିତ୍ରଟା ଅଛି, ତାଠୁ ଶୁଣିଲି।
ବାସନ୍ତୀ ତମକୁ ଏକଥା କହିଲା?
ମୁଁ ଗୋଟେ ମନ୍ଦିରକୁ ଯାଇଥିଲି, ସେ ମନ୍ଦିରକୁ ବାସନ୍ତୀ ଆସିଥିଲା। ସେ ନନା ସହିତ ସେ କଥା ହଉଥିଲା।
ଆଉ ବିରକ୍ତିରେ ସେ କଥାଟା କହିଲା, ମୁଁ ଶୁଣିଲି ସେଠି।
ତାମାନେ ତମେ କହୁଛ ଏ କଥା ସତ?
ଶୁଣନ୍ତୁ, ଆପଣ ମୋ ଉପରେ ଭରସା କରିବେ ନା, ହାତ ମିଶେଇଛନ୍ତି ଆଉ ସତ ବୋଲି ଭରସା କରିବେନି କେମିତି ହବ?
ଆଚ୍ଛା, ତମେ ଆଉ କଣ କଣ ସବୁ ଯୋଜନା କରିଛ?
ଯୋଜନା ତ ବହୁତ କରିଛି।
Very good. ତାରିଖ, ବାର ଆଉ ସମୟ ମତେ ଜଣେଇଦବ। ସେ ତୁଳସୀ ମୋ ଜୀବନ ରାସ୍ତାକୁ ଏମିତି ଖିନଭିନ କରି ନଷ୍ଟ କରିଛି, ମୋ ବନ୍ଧୁକର ପ୍ରଥମ ଗୁଳି ତା ଛାତିରେ ବାଜିବ।
ଆଉ ଦ୍ୱିତୀୟ ଗୁଳିଟି ଆଜ୍ଞା ମୁଁ ମାରିବି ତା ଭେଜାକୁ, ଯୋଉ ଭେଜାରେ ସେ ଏତେ ସବୁ କଥା ଚିନ୍ତା କରୁଛି। ବାସ୍, ସେଭଳିଆ ଜନ୍ତୁକୁ ଦିଟା ଗୁଳି ଯଥେଷ୍ଟ।
ଦେଖ ଦିବାକର, ଯାହା କରିବ ଆଉ ଯାହା କରୁଛ ସାବଧାନରେ କରିବ।
ମୁଁ ସାବଧାନ ଅଛି ଆଜ୍ଞା, ବେଫିକର। ଆଚ୍ଛା, କାମ ହବ ଯେ କିଛି ମାଲ ଛାଡ଼ନ୍ତୁ।
ତମକୁ ଆଉ ପାରି ହବ।
ବିନା ଅଙ୍କରେ କିଛି ହଉଛି କି ଆଜ୍ଞା? ତୁଳସୀ, ତୋ ଖରାପ ବେଳ ଆରମ୍ଭ ହେଇଗଲା।
ଜୀବନରେ ଅନେକ ସମସ୍ୟାକୁ ସାମ୍ନା କଲି, ବିଭିନ୍ନ ପରିସ୍ଥିତିର ମୁକାବିଲା କଲି, ଏମିତିକି ନିଜ ଜୀବନ ସହିତ ଲଢ଼ିଲି, ସମସ୍ତଙ୍କର ଅସଜଡ଼ା ଜୀବନକୁ ସଜାଡ଼ିଲି। ହେଲେ ମା, ମୋର ଗୋଟିଏ ଦୁଃଖ ରହିଗଲା, ବାପାଙ୍କର ପ୍ରକୃତ ହତ୍ୟାକାରୀକୁ ଧରି ପାରିଲିନି। ଚହଟରାୟ ବଂଶରେ ଲାଗିଥିବା କଳଙ୍କ ଆଉ ବାପାଙ୍କ ମୁଣ୍ଡରେ ଲାଗିଥିବା କଳଙ୍କକୁ ପୋଛି ପାରିଲିନି।
କଳଙ୍କ ଆଉ କଣ? ମୁଁ ତ ସେମିତି ଭାବୁନି, ତୁ କାହିଁ ସେମିତି ଭାବୁଛୁ? ତା ଛଡ଼ା ଚହଟରାଇଙ୍କର ଯିଏ ବି ହତ୍ୟାକାରୀ ହେଇଥାଉ, ସେ ଦିନେ ନା ଦିନେ ଧରା ପଡ଼ିବ। ସବୁଦିନ ତ ସିଏ ଆଉ ଅନ୍ଧାରରେ ଲୁଚି ଲୁଚି ବୁଲି ପାରିବନି।
ସେ ଅନ୍ଧାରରେ ବୁଲୁନି ମା, ବରଂ ଖୋଲା ଆକାଶ ତଳେ ଆମ ସମସ୍ତଙ୍କ ଗହଣରେ ଆଖି ସାମ୍ନାରେ ସେ ଘୁରି ବୁଲୁଛି।
କିଏ ସେ ସିଏ? ତୁ ଯଦି ତାକୁ ଜାଣିଛୁ ତାହେଲେ ତାକୁ ପୋଲିସରେ ଧରେଇ ଦଉନୁ।
ପୋଲିସରେ ଧରେଇବା ପାଇଁ ପ୍ରମାଣ ଦରକାର ମା, ଆଉ ସେ ପ୍ରମାଣ ପାଇଁ ପୋଲିସ ବି ଆଜି ଯାଏଁ ଅପେକ୍ଷା କରିଛି। ଦେଖାଯାଉ ପ୍ରମାଣ କେବେ ମିଳୁଛି। କିନ୍ତୁ ମା, ମୋର କହିବା କଥା ହେଲା, ଏଥିରେ ଯଦି ଆପଣ ଟିକେ ସାହାଯ୍ୟ କରନ୍ତେ ତାହେଲେ ପ୍ରକୃତ ହତ୍ୟାକାରୀ କେବେଠୁ ଧରା ପଡ଼ିଯାନ୍ତାଣି।
ତୁ ଯଦି ଭାବୁଛୁ ହତ୍ୟାକାରୀ ଆମ ଭିତରେ ଅଛି, ତାହେଲେ ସେ ଦିନେ ନା ଦିନେ ଧରା ପଡ଼ିବ। ଠାକୁର ଦଧିବାମନଙ୍କ ଉପରେ ମୋର ଅଗାଧ ବିଶ୍ୱାସ ଅଛି, ସେ ନିଶ୍ଚୟ ପଦାକୁ ବାହାରିବ। ତା ଛଡ଼ା ମୁଁ ଅବିକା ସେସବୁ କଥା ଭାବୁନି। ମୁଁ ଭାବୁଛି ସେ ଉଗ୍ରସେନକୁ କେମିତି ସମ୍ଭାଳିବା, ସେ ଉଗ୍ରସେନର ମୁହଁ କେମିତି ଚୁପ୍ ରଖିବା।
ମୁଁ କିନ୍ତୁ ତା କଥା ଚିନ୍ତା କରୁନି ମା। ମୋ ପାଇଁ ବର୍ତ୍ତମାନ ସେ ଚିନ୍ତାର କାରଣ ନୁହେଁ। ଶ୍ରୀଚନ୍ଦନ ବଂଶର ଧନ ସମ୍ପତ୍ତି ଆଉ ଦଧିବାମନଙ୍କ ଧନ ସମ୍ପତ୍ତି ଉପରେ ଯିଏ ବି ଆଖି ପକେଇଛି, ଠାକୁର ତା କଥା ସବୁବେଳେ ବୁଝିଛନ୍ତି। ତେଣୁ ଠାକୁର ଥାଉ ଥାଉ ମୁଁ ଉଗ୍ରସେନ କଥା କାହିଁ ଭାବିବି?
ତୋ ଭଳି ମୋର ବି ଠାକୁରଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ହେଲେ ଶାସ୍ତ୍ର କହୁଛି ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ। ତା ଛଡ଼ା ଦେଖ, ସମ୍ପତ୍ତି ସବୁ ତୋରି ନାଁରେ ଅଛି, ତେଣୁ ଉଗ୍ରସେନର ସବୁଠୁ ବେଶୀ ରାଗ ତୋ ଉପରେ ଥିବ। ସେ ଯେକୌଣସି ମୁହୂର୍ତ୍ତରେ ତୋର କ୍ଷତି କରିଦବ, ଏମିତିକି ତତେ ସିଏ
ଜୀବନରୁ ମାରିଦବ, ଏଇଆ କହୁଛନ୍ତି ତ ଆପଣ? ସେ ମତେ ଜୀବନରୁ ମାରିଦେଲେ କଣ ହବ?
ସବୁ ସମ୍ପତ୍ତି କଣ ତା ନାଁରେ ହେଇଯିବ ନା ତାକୁ ଡରି ତା କହିବା ଅନୁସାରେ ମୁଁ ସବୁ ସମ୍ପତ୍ତି ତା ନାଁରେ ଲେଖିଦେବି?
ସେ କଥା ନୁହେଁ ଯେ ଉଗ୍ରସେନ ଯେମିତି ଦୁଷ୍ଟ ପ୍ରକୃତିର ଲୋକ ଆଉ ତା ଭିତରେ ଯେମିତି ଖଳ ଚିନ୍ତାଧାରା ଭର୍ତ୍ତି ହେଇ ରହିଛି, ତାଠୁ ଦୂରେଇ ରହିବା ଭଲ।
ମା, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ଆପଣ କଣ ଜାଣିନାହାନ୍ତି ମୁଁ ମୋ ଜୀବନରେ କେତେ ଭୟଙ୍କର ଲୋକକୁ ସାମ୍ନା କରିଛି। ମୁଁ ଚାହିଁଲେ ତ। ମା, ଆପଣ ତାକୁ ଯେତେ ଡରିବେ ସେ ଆପଣଙ୍କୁ ସେତେ ଡରିବ। ତା ଜୀବନର ସବୁଠୁ ବଡ ଭୁଲ ହେଲା ସେ ମତେ ଡରଉଛି, ମତେ ଧମକଉଛି। ସେ ମୋର କଣ କରିଦେବ? ତାର ଭାଗ୍ୟ ଖରାପ, ସେ ଜାଣିନି ମୁଁ କିଏ।
ନାଇଁ ନାଇଁ ତୁଳସୀ, ତୁ ଟିକେ ସାବଧାନ ରହ। ଦେଖ, ତୁ ଏ ଘରର ମେରୁଖୁଣ୍ଟ, ତୁ ସବୁଦିନ ଏମିତି ମେରୁ ଭଳି ଛିଡା ହେଇଥା। ତୁ ଶ୍ରୀଚନ୍ଦନ ବଂଶର ସାହାରା। ଦେଖ, ମୁଁ ତତେ ଆଶୀର୍ବାଦ କରୁଛି, ଠାକୁର ତତେ ସବୁ ବିପଦରୁ ଉଦ୍ଧାର କରନ୍ତୁ, ସେ ତତେ ଦୀର୍ଘାୟୁ କରନ୍ତୁ।
ଭାଇ, ତୁ ଏଠି କଣ କରୁଛୁ?
କଣ କରୁଛୁ କଣ ତୋତେ ଦେଖାଉନି? ଆହୁରି ପଚାରୁଛୁ।
ଆଚ୍ଛା, ତୋ କାମ କେତେବେଳେ ସରିବ କହିଲୁ?
ଏଇ, ତୁ କଣ ମୋ କ୍ଲାସ ଟିଚର ନା ଗାର୍ଡିଆନ?
ମୁଁ ତୋ ସାନ ଭଉଣୀ ହେଲା।
ଯଦି ସାନ ଭଉଣୀ, ସାନ ଭଉଣୀ ଭଳିଆ ରହ ହେଲା, ବଡ ବଡ କଥା ନ କହି ଚୁପଚାପ ଯା ଉପରକୁ।
ମୁଁ ତୋତେ ଗୋଟେ କଥା କହିବାକୁ ଆସିଥିଲି।
ତୋ କଥା ଶୁଣିବାକୁ ମୋର ଟାଇମ ନାହିଁ ହେଲା। ମୁଁ ଗୋଟେ ସିରିୟସ କାମ ବିଷୟରେ ଚିନ୍ତା କରୁଥିଲି।
କୋଉ କାମ ବିଷୟରେ?
ସେ ଉଗ୍ରସେନଟାକୁ କେମିତି ହଟା ହବ ସେଇ ବିଷୟରେ ଚିନ୍ତା କରୁଥିଲି।
ଭାଇ, ତୋତେ ଗୋଟେ କଥା କହିବି, ତୁ ରାଗିବୁନି ତ?
ଯାହା କହିବା କଥା ଶୀଘ୍ର କହ।
ସେ ଉଗ୍ରସେନ ଅଙ୍କଲଙ୍କ ପାଇଁ ବାପା ଆଉ ବିଭୁ ଦାଦା ଚିନ୍ତା କରୁଛନ୍ତି ନା, ତୁ କାହିଁ ସେ କଥାରେ ମୁଣ୍ଡ ପୁରଉଛୁ କହିଲୁ?
ଖବରଦାର କହୁଛି, ଆଉ କେବେ ବି ସେ ଉଗ୍ରସେନକୁ ମୋ ଆଗରେ ଅଙ୍କଲ ବୋଲି କହିବୁନି। ଆଉ ବାକି ରହିଲେ ବିଭୁ ଦାଦା ଆଉ ବାପାଙ୍କ କଥାରେ ମୁଣ୍ଡ ପୁରେଇବା କଥା।
ତୁ ସେମାନଙ୍କ କାମ ସେମାନଙ୍କୁ କରିବାକୁ ଦେ ନା।
ବାବା ଯାହା ଚାହୁଁଛନ୍ତି ଯଦି ସେ କାମ ସେ କରିଦେବେ, ତାହେଲେ ଲୋକମାନେ ତାକୁ ମାଇଚିଆ ବୋଲି କହିବେ। କହିବେ ଉଗ୍ରସେନ ବୋଲି ଗୋଟେ ଭିଲାନକୁ ଡରି ସେମାନେ ସବୁ ସମ୍ପତ୍ତି ତାଙ୍କ ନାଁରେ କରିଦେବେ। ସେଇଥିପାଇଁ ବିଭୁ ଦାଦା ଆଉ ମୁଁ ମିଶି ବାବାଙ୍କୁ ବୁଝାଉଥିଲି।
ତୁ ବାପାଙ୍କୁ ବୁଝଉଥିଲୁ ନା ତାଙ୍କ ସାଙ୍ଗରେ ଝଗଡା ଲାଗୁଥିଲୁ? ଏ କଥା ଶୁଣିକି ବାବାଙ୍କୁ କେତେ କଷ୍ଟ ହେଇଥିବ ଜାଣିଛୁ ନା? ସେ ଉପରେ କେତେ ରାଗିଥିବେ ଜାଣିଛୁ ନା?
ତତେ କିଏ କହିଲା ବଡ ମାନଙ୍କ କଥାରେ ମୁଣ୍ଡ ପୁରେଇବାକୁ? ଆଚ୍ଛା, ମୋ ଅଧିକାରରେ ମୁଁ ଏସବୁ କରୁଛି। ବାପା ଯଦି ଏ ଧନ ସମ୍ପତ୍ତି ସବୁ ଉଗ୍ରସେନକୁ ଦେଇଦେବେ, ତାହେଲେ ଆମ ଅବସ୍ଥା କଣ ହବ ଜାଣିଛୁ?
ମୋର କିଛି ଜାଣିବା ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିଛି କି ଆଗରୁ ତୁ ବାପାଙ୍କ ସହିତ ଝଗଡା କରିଥିଲୁ ବୋଲି ତୁ ଜେଲ ଯାଇଥିଲୁ।
ଶିଖା!
ଭାଇ, ମୁଁ ତୋତେ ବହୁତ ଭଲ ପାଏ। ତୁ ଜେଲରେ ଥିବା ବେଳେ ମୁଁ କେତେ କାନ୍ଦିଛି ତୁ ଜାଣିଛୁ ନା? ଥରେ ସେ ଉଗ୍ରସେନ ତତେ ନେଇଯାଇଥିଲା, ଆଉ ଏବେ ଯଦି ସେ ଜାଣିବ କି ତୁ ତା ବିରୁଦ୍ଧରେ କହୁଛୁ ବୋଲି, ସେ ତତେ ପୁଣି ନେଇଯିବ।
ମୋର କେହି କିଛି କରିପାରିବେନି। ତା ଛଡା ବିଭୁ ଦାଦା ମୁଁ ଏମିତି ଗୋଟେ ପ୍ଲାନ୍ କରିଛୁ, ସେ ଉଗ୍ରସେନର ରଙ୍ଗ ଢଙ୍ଗ ସବୁ ବଦଳେଇ ଦେବୁ।
ବାহ ବାହ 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 ଶୁଭମ ବାହ, ଏତେ ଦିନ ପରେ ଏ ଘରେ ଗୋଟେ ପିଲାଟେ ବାହାରିଲା। ବିଶ୍ୱାସ କର ଶୁଭମ, ତମେ ଯଦି ଆଉ 5-6 ବର୍ଷ ଆଗରୁ ଜନ୍ମ ହେଇଥାନ୍ତ, ତାହେଲେ ସେ ଉଗ୍ରସେନ ଆମ ଦୁଆର ମାଡ଼ିବାକୁ ବି ସାହସ କରିନଥାନ୍ତା।
ତମେ ଖାଲି ଦେଖ ଖୁଡି, ବିଭୁ ଦାଦା ଆଉ ମୁଁ ମିଶି ସେ ଉଗ୍ରସେନକୁ କିଭଳି ପାନେ ଦଉଛୁ।
ତୋ କାନ୍ଧରେ ହାତ ପକେଇ ଦିପଦ ଭଲରେ କଥା ହେଇଗଲି ବୋଲି ତା ମାନେ ନୁହେଁ ଯେ ତତେ ନେଇ ସେ ଉଗ୍ରସେନ ସାଙ୍ଗେ ଲଢିବାକୁ ଯିବି।
ଆରେ ହେଇ, ତମେ ବି ସେ ଉଗ୍ରସେନକୁ ଡରିବା ଆରମ୍ଭ କଲଣି?
ମୁଁ ଉଗ୍ରସେନକୁ ଡରୁନି ପ୍ରତିମା। ଶୁଭମ ଏବେ ଛୋଟ ପିଲା, ତାର ଏସବୁ ଗଣ୍ଡଗୋଳରେ ମୁଣ୍ଡ ପୁରେଇବାଟା ଆଦୌ ଠିକ ନୁହେଁ। ବରଂ ବଡମାନଙ୍କ କଥାରୁ ଦୂରେଇ ରହିବା ଉଚିତ।
ତାହେଲେ ଶୁଭମ, ତମେ ନିହାତି ଦୂରେଇ ରୁହ। ତମ ଦାଦା କହୁଛନ୍ତି ମାନେ ତମ ବାବା ବି ଏଇ କଥା କହୁଥିବେ।
ପ୍ରତିମା, ପିଲାମାନଙ୍କୁ ଭଲ କଥା ଶିକ୍ଷା ଦିଆଯାଏ, ଏମିତି ଇଆଡୁ ସିଆଡୁ କଥା ତାଙ୍କ ମୁଣ୍ଡରେ ଭର୍ତ୍ତି କରିବା ଆଦୌ ଉଚିତ ନୁହେଁ।
ହଁ ଦାଦା, ଖୁଡି ଭାଇଙ୍କ ମୁଣ୍ଡରେ ଇଆଡୁ ସିଆଡୁ ସବୁ ପଶିକି ତା ମୁଣ୍ଡ ଖରାପ କରିଦଉଛନ୍ତି।
ଆହାହାହା, ଭାରି ମୂଲ୍ୟବାନ ମୁଣ୍ଡଟା ତ। ପକଟେ ନାକରୁ ଛୁଆ ମୋ ନାଁରେ ଫେରା ଦଉଛି।
ଦେଖ ଶୁଭମ, ବାବା ଯାହା କରିବେ ଆମର ଭଲ ପାଇଁ କରିବେ। ଏମିତି କଥାଟା ଗଣ୍ଡଗୋଳ ଯାଏଁ ଯିବନି।
ଆଉ ଯଦି ଯାଏ ତାହେଲେ ଏ ଘରର ସ୍ତ୍ରୀ ଲୋକମାନେ ଉଗ୍ରସେନ ଭଳିଆ ଗୋଟେ ଗୁଣ୍ଡା ସହିତ ଲଢିବା ପାଇଁ ଯିବେ।
ତମେ ବୋଧେ ଭୁଲି ଯାଉଛ, ଏ ଘରର ସ୍ତ୍ରୀ ଲୋକମାନେ ଏରୁଣ୍ଡ ବନ୍ଧ ଡେଇଁ ବାହାରକୁ ଯାଆନ୍ତିନି। ଅବଶ୍ୟ ଭାଉଜ ଯଦି ଆଜି ଥାନ୍ତେ, ତମକୁ ସେ ଶିକ୍ଷା ଦେଇ ସାରିଥାନ୍ତେ।
ଦେଖୁନ, କଥାଟା କୋଉଠି ଥିଲା କୋଉଠିକି ନେଲେଣି। ମତେ ସ୍କୁଲରେ ପାଠ ପଢେଇଲେଣି। ତମକୁ ଜୁହାର, ତମ ଚିନ୍ତାଧାରାକୁ ଜୁହାର, ଆଉ ତମ ମାଡଖିଆ ବଉଁଶକୁ ବି ଜୁହାର।
ତ ସାଙ୍ଗମାନେ, ଏଠି ମ୍ୟୁଜିକ୍ ବାଜିବାରୁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। କପିରାଇଟ୍ କ୍ଲେମ୍ ବାଜିବ, ସେଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରୁଛି। ତ ଆପଣମାନେ ଏଠି ଦେଖନ୍ତୁ, ବିଭୁ ସ୍ତ୍ରୀ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ୁଛି। ତ ମ୍ୟୁଜିକ୍ ଚାଲିଛି ନା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି।
ହ୍ୟାଲୋ, ହଁ, ଏବେ ସାଙ୍ଗେ ସାଙ୍ଗେ ନାନୀ ଘରକୁ ଯାଇକି ତାକୁ ନେଇକି ଯାଇ ପହଞ୍ଚୁଛି। 5-10 ମିନିଟ୍ ଲାଗିବ।
କିଏ ଫୋନ କରିଛନ୍ତି?
ନାଇଁ, ମୁଁ ଖାଇସାରିଲିଣି, ମୁଁ ଗାଡି ଷ୍ଟାର୍ଟ କରିବି, ନାନୀ ନେଇ ପହଞ୍ଚିବି ବାସ୍। ଆଜ୍ଞା, ଏଇଥିପାଇଁ ମନା କରୁଥିଲି ମୁଁ ଖାଇବିନି।
ମଲା, ତମେ ଯେମିତି ଖାଇଲେ ମୋ ପେଟଟା ଭରି ଯାଉଛି। ଆଉ ତା ଛଡା କୋଉ ଅଫିସ ଯାଉଛ କି ଟାଇମ ହେଇଗଲାଣି? ତମେ ଖାଉନ? ଆଉ କଣ ଦେବି ଶିଖା?
ବୁଝିଲ ପ୍ରତିମା, ମତେ ଏଠୁ ସିଧା ନାନୀ ଘରକୁ ଯାଇକି ତାକୁ ସାଙ୍ଗରେ ନେଇକି ଭାଇଙ୍କ ଅଫିସରେ ପହଞ୍ଚିବାକୁ ପଡିବ।
ନାନୀ କଣ ଏବେ ବି ଅଫିସ ଯାଉଛନ୍ତି?
ଆରେ ନାଇଁ ମ, ନାନୀ ଶାଶୁଘରୁ ଗଲା ପରଠୁ ଥରେ ଅଧେ ବୋଧେ ଅଫିସ ଯାଇଥିବ। ଆଜି କଣ ଗୋଟେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ଭାଇ ଆମ ଦି ଜଣଙ୍କୁ ଏକାଠି ଯିବା ପାଇଁ ଅର୍ଡର ଦେଇଛନ୍ତି।
ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
କଣ ତମେ ଯିବ? ସେଠି କଣ ରୋଷେଇ ହଉଛି ନା ପରିବା କଟା ହଉଛି, ତମେ ସେଠିକି ଯିବ?
ଦେଖ, ତମେ ମତେ ଏମିତି ଅଣ୍ଡର ଏଷ୍ଟିମେଟ କରନି। ଦରକାର ପଡିଲେ ଜୋତା ସିଲେଇ ତ ଚଣ୍ଡୀ ପାଠ ଯେ ସବୁ କାମ ମୁଁ କରିପାରିବି।
ହଁ, ସେଇଥିପାଇଁ ତ ଗାଁରୁ ବାପା ଖୋଜି ଖୋଜି ଗୋଟେ ଅମୂଲ୍ୟ ରତ୍ନ ଆଣିଛନ୍ତି।
ଆଉ ଏତେ ଆଉ ଥଟ୍ଟା କରନି, ଦେଖିବ ଦିନେ ଏଇ ଅମୂଲ୍ୟ ରତ୍ନ ହିଁ ତମର ସାହାରା ହବ।
ଖୁଡି, ତୁମେ ଏବେ ଛୋଟ ଛୋଟ କଥାରେ କାଇଁ ରାଗି ଯାଉଛ କହିଲ?
ଚନ୍ଦନ ମାରିଲା ଭଳିଆ ପିନ୍ ମାରୁଛ ତ ରାଗିବି କାହିଁକି?
ଏ ପ୍ରତିମା, ଛାଡ ସେ କଥା, ଗଲ ଚାବିଟା ଆଣିବ, ମୋର ଲେଟ୍ ହଉଛି।
ହଁ, ମୁଁ ତ ଯୋଗାଡିଆ ହେଇକି ରହିଯାଇଛି ନା, ଖାଲି କାମ କରିବି।
ନାଇଁ ବାବା, ତମେ ଯୋଗାଡିଆ ନୁହଁ, ତମେ ଏ ଘରର ମାଲିକାଣୀ ହେଲା। ଯାଅ ଟିକେ ଚାବିଟା ଆଣିବ, ଲେଟ୍ ହଉଛି। ଯାଅ, ଟିକେ ଲେଟ୍ ହଉଛି, ଚାବିଟା ଆଣ।
ଭାଇ, ଯୋଗାଡ଼ିଆ ମାନେ କଣ?
ଯୋଗାଡ଼ିଆ ମାନେ ଆମ ଖୁଡିଙ୍କର ଗୋଟେ ନୂଆ ନା, ତୁ ଡାକୁନୁ।
ହେଲେ ସେ ଖରାପ ଭାବିବେନି ତ?
ଆରେ ମୁଁ ଶୁଣିଛି ତାକୁ ଯିଏ ଏଇ ନାଁରେ ଡାକେ ତାକୁ ବେଶୀ ଭଲ ପାଆନ୍ତି।
ତାହେଲେ ମୁଁ ଆଜିଠୁ ଖୁଡିକୁ ଯୋଗାଡ଼ା ଖୁଡି ବୋଲି ଡାକିବି।
ଆଜିଠୁ କଣ ଡାକିବୁ, ଏବେଠୁ ଡାକୁନୁ, ସାଙ୍ଗେ ସାଙ୍ଗେ ପ୍ରମାଣ ପାଇଯିବୁ।
ଏଇଠି ନିଅ, ଆଉ ନାନୀଙ୍କୁ ସାଙ୍ଗରେ ନେଇକି ସେ ଉଗ୍ରସେନର ଗୋଡ ତଳେ ପଡିଯିବ।
ତମକୁ କିଏ କହିଲା ଆମେ ଉଗ୍ରସେନ ପାଖକୁ ଯାଉଛୁ ବୋଲି?
ମୁଁ ଭାବିଲି ତମେ ତିନି ଜଣ ସାଙ୍ଗରେ ଯାଉଛ ନା, କାଳେ ସବୁ ସମ୍ପତ୍ତି ବାଡି ସେ ଉଗ୍ରସେନ ନାଁରେ ଲେଖିଦବ।
ପ୍ରତିମା, ତମେ ଗୋଟେ କାମ କର, ଆଜି ତ ଭାବନି, ତମ ଦେହ ଖରାପ।
ଆରେ ପିଲାମାନେ, ଆଉ କଣ ଦରକାର କି? ଆରେ ହେ, ପଳେଇଲେ ଭୁଲିଗଲି। ଏ ଶୁଣ ଶୁଣ,
ଯୋଗାଡ଼ିଆ ଖୁଡି, ମତେ ଟିକେ ତରକାରୀ ଦେଲ।
କଣ ଯୋଗାଡିଆ ଖୁଡି? କଣ କହିଲ? ଯୋଗାଡିଆ ଖୁଡି? କିଏ ଶିଖେଇଲା ତମକୁ? କିଏ ଶିଖେଇଲା କିଏ ତମକୁ? ଏତେ ସାହସ କୁଆଡୁ ଆସିଲା? ବକଟେ ନାକୁର ଛୁଆ, ବହୁତ ତ କଥା କହୁଛ। କଣ ଭାବୁଛ ମୁଁ କିଛି କହୁନି ମାନେ କଣ ମୁଁ କିଛି କହିପାରିବିନି? ତମେ ଚୋରଣୀ, ତମ ବଂଶ ଚୋର, ତମର ସମସ୍ତେ ମାଡଖିଆ, ତମେ ସମସ୍ତେ ମରିବ, ଦେଖିବ କାନ୍ଦିବ। ମତେ ଏତେ କଥା କହୁଛ ମାନେ ତମେ ବହୁତ କାନ୍ଦିବ। କଣ ଭାବିଛ କଣ? ହାଁ, କୁକୁରି ମାଙ୍କଡି, ତମର ଚୁଟି ଝଡିଯିବ। ନିଜ ମୁହଁ କେବେ ଦେଖିଛ? ହେଁ, ଖାଇ ଖାଇ ମୋଟି ହେଇଗଲଣି, କେମିତି ଦେଖାଯାଉଛ? ଖାଇବା କମ କର, ବେଶୀ ଖାଅନି। ତୋ ପାଇଁ ତୋ ମା ମରିଗଲା। ଏମିତି କଥା କଣ ତୋ ମାକୁ ବି କହୁଛୁ? ସେଇଥିପାଇଁ ମଲା ତୋ ଭାଇ, ସେଇଥିପାଇଁ ଜେଲ ଯାଇଥିଲା, ସେଇଥିପାଇଁ ତୋ ଭାଇ ତତେ ପସନ୍ଦ କରେନି। ସେ ତୁଳସୀ ହିଁ ତମମାନଙ୍କ ପାଇଁ ଠିକ ଥିଲା, ଆଉ କେହି ନାହିଁ। ତତେ ଛାଡିବିନି, ରହ, ଆଜି ସମସ୍ତେ ଯାଇସାରନ୍ତୁ, ତାପରେ ଚିହ୍ନିବୁ ମତେ ତୁ। ତୋ ଆଖି ଫୁଟେଇ ଦେବି, ତୋ ଚୁଟି କାଟିଦେବି, ଦେଖିବୁ ତୋ ଅବସ୍ଥା କଣ କରିବି। ତୁ ଚିହ୍ନିବୁ ଆଜି ମତେ, ପ୍ରତିମା କଣ ତୁ ଜାଣିବୁ ଆଜି। କଣ ଭାବିଛୁ କଣ ନିଜକୁ? ହାଁ, ଭାବିଛୁ କଣ? ତୁ ଏତେ କଥା କହିଦେଲୁ କୁଆଡୁ? ତୋର ସାହସ ଆସିଲା କୁଆଡୁ ଏତେ? ମୁଁ ତମଠୁ ସାନ, ମୁଁ ତମ ସାଙ୍ଗ। କହି ଚାଲିଛ, କହି ଚାଲିଛ, କିଛି କହୁନି ମାନେ କଣ ଭାବୁଛ? ମତେ କହି ଆସେନି? ଆଉ କେମିତି ତୁମ ଖାଇବ ଦେଖିବେ।
ଖୁଡି, ଖୁଡି, ମୁଁ ପ୍ଲେଟ୍ ଦିଅକୁ, ମୋ ଖାଇବା ସରିନି।
କିଛି ଖାଇ ହବନି।
ଖୁଡି, ଭାଇ, ଖୁଡି କେମିତି ରିଆକ୍ଟ କଲେ?
ତୋ କଥାଟା ବୋଧେ ତାଙ୍କୁ ଡାଇରେକ୍ଟ।
ଠିକ କଲା।
ହେଲେ ତୁ ତ କହିଥିଲୁ ଖୁଡିକି ଯୋଗାଡ଼ିଆ ଖୁଡି ଡାକିବା ପାଇଁ।
ହଉ ଛାଡ଼, ଆଜିଠୁ ଯୋଗାଡ଼ିଆ ଡାକିବୁନୁ। ସେ କଥାଟା ବୋଧେ ସେ ଏବେ ରାଗୁଛନ୍ତି ଆଉ। ଆରେ ମୂର୍ଖ, ଯୋଗାଡ଼ିଆ ମାନେ ହେଲା ହେଲ୍ପର।
Oh my God!
ଭାଇ, କଣ ହେଇଛି? ତମେ ଏମିତି ଅର୍ଜେଣ୍ଟଲି ବିଭୁ ହାତରେ ଡକେଇଲ?
ତୁ ଆଗ ବସ।
କଣ ହେଇଛି ଭାଇ? ଭାଇ, କିଛି ଅସୁବିଧା ହେଇଛି କି?
ଆରେ ଗୋଟେ ଅସୁବିଧା ହେଇଥିଲେ ସିନା କହିଥାନ୍ତି, ଦୁନିଆ ଅସୁବିଧା ତ ଲାଗି ରହିଛି।
ତା ତ ଠିକ, ହେଲେ ଏବେ ଏମିତି କଣ ଅସୁବିଧା ହେଲା ଯେ ତମେ ମତେ ହଠାତ୍ ଡକେଇଲ?
ତୁଳସୀ, ମୁଁ କିଛି ଦିନ ଲକ୍ଷ୍ୟ କରୁଛି ତୁ ଆଉ କାମକୁ ଆସୁନୁ, କାମରେ ତୋର ଆଗ୍ରହ ନାହିଁ, କିଛି ବୁଝାବୁଝି କରୁନୁ। ମତେ ଲାଗୁଛି ତୁ କାମ କରିବା ପାଇଁ ଆଉ ଚାହୁଁନୁ। ତୋ କାମ ସବୁ ବିଭୁ ବୁଝୁଛି, ସେ କୋର୍ଟକୁ ଯାଉନି, ତା ପ୍ରଫେସନ ବି ଗଲାଣି। ପ୍ରକୃତରେ ରହସ୍ୟଟା କଣ? ଯଦି ତୁ କାମ କରିବା ପାଇଁ ଚାହୁଁନଥିଲୁ ତାହେଲେ ମତେ କହିଥାନ୍ତୁ, ମୁଁ ସେ ବିଷୟରେ ଚିନ୍ତା କରିଥାନ୍ତି। କିନ୍ତୁ ବିଭୁ ଯୋଉ କାମ ପାଇଁ ବୁଝାବୁଝି କରୁଛି, ମତେ କାହିଁ ଟିକେ ଭଲ ଲାଗୁନି। ତମେ ଦି ଜଣ ମୋ କଥାକୁ ଟିକେ ଖରାପ ଭାବନି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ତୁ ତ କାମ ଏମିତି ଠିକଠାକ କରୁଥିଲୁ, କର୍ମଚାରୀମାନେ ତୋ ଉପରେ ସନ୍ତୁଷ୍ଟ ଥିଲେ, କାମ ଠିକଠାକ ଚାଲିଥିଲା। ବିଭୁ ତା କାମରେ ହେଳା କରୁନି, କିନ୍ତୁ ମୁଁ ଚାହେଁନି ବିଭୁ ବିଜନେସରେ ପଶୁ। ପିଲାଟା ଭଲ ଓକିଲାତି କରୁଥିଲା, ତା ପ୍ରଫେସନ ଠିକ ଚାଲିଥିଲା, ଆଉ ମୁଁ ବି ଚାହେଁ ସେ ଆଗକୁ ଯାଉ, 10 ଜଣ ଓକିଲଙ୍କ ଭିତରେ ଗଣା ହଉ। କିନ୍ତୁ ଏସବୁ କାମ କରିବା ଦ୍ୱାରା ତା ପ୍ରଫେସନ ନେଗ୍ଲେକ୍ଟ ହେଇଯାଉଛି। ଆଚ୍ଛା, ପ୍ରକୃତରେ କଥା କଣ? ତୁ କାମ କରିବା ପାଇଁ ଚାହୁଁନୁ ନା ତୋତେ ରାଜେନ୍ଦ୍ର ଆଉ ରାଜମା କାମ କରିବା ପାଇଁ ବାରଣ କରୁଛନ୍ତି?
ନାଇଁ ଭାଇ, ସେମିତି କିଛି ନୁହେଁ। ମତେ ସେମାନେ କିଛି ବି ବାରଣ କରିନାହାନ୍ତି କି ମୁଁ ଏ ବିଷୟରେ ସେମାନଙ୍କ ସହିତ କିଛି ବି କଥା ହେଇନି।
ହେଲେ ସତଟା କଣ? ତୁ ବୋଧହୁଏ ଉଗ୍ରସେନ ଡରରେ ସବୁ ଲୁଚେଇ ଦଉଛୁ।
ନାଇଁ ଭାଇ, ମୁଁ ସେ ଉଗ୍ରସେନକୁ ଭୟ କରେନି କି ତାକୁ ଖାତିର ବି କରେନି।
ହେଲେ ସତଟା କଣ? କାହିଁକି ତୋର ଏ ପରିବର୍ତ୍ତନ? ବିଭୁ, ତୁଳସୀ ମତେ କିଛି କହିବା ପାଇଁ ଚାହୁଁନି, ତୁ ଯଦି ଜାଣିଛୁ ମତେ କହ।
ଭାଇ, ମୁଁ କଣ କହିବି? ନାନୀ କଥା ନାନୀ କହିବ। ତାଛଡ଼ା ମୁଁ ଅଫିସ ଆସିବାକୁ ଆଦୌ ଇଚ୍ଛା କରୁନି। ନାନୀ ମତେ ବାଧ୍ୟ କଲା ଯେ ଅଫିସ ଆସି କାମ ସବୁ ବୁଝିବା ପାଇଁ। ସେ ମୋ ଆଗରେ ହାତ ଯୋଡ଼ି ଅନୁରୋଧ ମଧ୍ୟ କଲା, ଆଉ ତମକୁ ନ କହିବା ପାଇଁ ବାରଣ ମଧ୍ୟ କରିଛି। ଭାଇ, ମୁଁ ଚାହୁଁଛି ମୁଁ ଓକିଲାତି ପ୍ରଫେସନ କରିବା ପାଇଁ। ଖାଲି ନାନୀ କଥାରେ ପଡି ମୁଁ ଏଠିକି ଆସିଛି। ମୁଁ ତ ବାରମ୍ବାର ବୁଝେଇଛି ନାନୀ, ମୋ ଦ୍ୱାରା ଏ ବିଜନେସ ଫିଜନେସ ହବନି, ମୁଁ ଏ ବିଜନେସ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ତୁ ଖରାପ ଭାବନା। ତାର ଗୋଟେ ଯେ ତୁ ଏ କଥା ବୁଝିବୁ। ଭାଇ, ମୁଁ ଯାହା କରୁଛି ନାନୀ ପାଇଁ କରୁଛି, ଆଉ ନାନୀ କଥାରେ କରୁଛି।
ତୁଳସୀ, ତୋର ଏ ପରିବର୍ତ୍ତନ କାରଣ କଣ? ତୁ ଯଦି ମତେ କହିବା ପାଇଁ ଚାହୁଁନୁ, ତୋତେ ମୁଁ ଅଧିକା ପଚାରି ଧର୍ମ ସଙ୍କଟରେ ପକେଇବା ପାଇଁ ଚାହୁଁନି। କିନ୍ତୁ ଜୀବନରେ ପ୍ରଥମ ଥର ପାଇଁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି ଯେ ତୁ କିଛି କଥା ମତେ ଲୁଚଉଛୁ। ତୁଳସୀ, ମଣିଷ ଜୀବନରେ ସବୁଠୁ ବେଶୀ ନିଜକୁ ସେ ଭଲ ପାଏ। ମୁଁ କିନ୍ତୁ ନିଜଠୁ ବେଶୀ ତୋତେ ଭଲ ପାଏ। ଆଜି ବି ସେ ପିଲାଟାର କଥା ମୋ ଆଖି ସାମ୍ନାରେ ନାଚି ଯାଉଛି। ବୋଉ ଗଲାବେଳେ ତାକୁ ମୋରି ହାତକୁ ଟେକି ଦେଇଥିଲା। ମୁଁ କିନ୍ତୁ ଜାଣିନଥିଲି, କିନ୍ତୁ ବୁଝିଥିଲି 100 ଟଙ୍କା ବଂଶର ସବୁ ମୋ ହାତରେ ଟେକି ଦେଇଥିଲା। ତାପରେ ମୁଁ ଛାଇ ଭଳିଆ ତୋ ପଛରେ ଲାଗି ରହିଲି। ତୋ ରାଗ ରୁଷାକୁ ସହି କୋଳି କାଖେଇ ତୋତେ ବଡ଼ କଲି।
ତୁ ମତେ କିଛି କଥା ଲୁଚେଇ ନଥିଲୁ, ମୁଁ ବି ତତେ ଲୁଚେଇ ନଥିଲି। ସବୁ କଥା ତୁ ମୋର ଜାଣିଥିଲୁ। ତାପରେ ସମୟ ଆସିଲା, ତୁ ରାଜେନ୍ଦ୍ରକୁ ଭଲ ପାଇ ବସିଲୁ। ସମସ୍ତଙ୍କର ଇଚ୍ଛା ବିରୁଦ୍ଧରେ, ଏମିତିକି ଦଧିବାମନଙ୍କୁ ବାଜି ଲଗେଇ ରାଜେନ୍ଦ୍ର ସହିତ ତୋର ବାହାଘର କରିଦେଲି। ସେଇଦିନଠୁ ଚଅଟରାୟ ବଂଶ ଉପରେ ଚଡ଼କ ପଡ଼ିଗଲା। ତୋର ସବୁ ଦୁଃଖକୁ ମୁଁ ବିଷ ଭଳିଆ ପିଇଗଲି। ତୋର ସବୁ କଷ୍ଟ ଯନ୍ତ୍ରଣାକୁ ନିଜର ବୋଲି ଭାବି ଆପେଇ ନେଲି, କେବଳ ତୋତେ ହାଲକା କରିବା ପାଇଁ। କିନ୍ତୁ ମୁଁ ଜୀବନରେ କେବେ ବି ଭାବିନଥିଲି ତୁ ଦିନେ ବଦଳିଯିବୁ।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ କେବେ ବଦଳି ନଥିଲି କି କେବେ ବି ବଦଳି ପାରିବିନି। ତମେ ଖାଲି ମୋର ଭାଇ ନୁହେଁ, ତମେ ମୋ ପାଇଁ ଜୀବନ୍ତ ଦେବତା। ତମେ ଯୋଉ କଥା ଜାଣିବା ପାଇଁ ଚାହୁଁଛ ସେ କଥା ମୁଁ ତମକୁ କହିପାରୁନି। ଖାଲି ଭାବୁଛି ଏଇ କଥା ତମେ ଶୁଣି ସାରିଲା ପରେ ତମର ଅବସ୍ଥା କଣ ହବ, ମୁଁ ସେ କଥା ଜାଣିଛି। ସେଇଥିପାଇଁ ମୁଁ ତମକୁ କିଛି କହିପାରୁନି।
ହଁ ଭାଇ, ନାନୀ ତମ ପାଖରେ ଏମିତି ଗୋଟେ କଥା ଲୁଚେଇ ରଖିଛି ଯୋଉଟା କହିହବନି, ଆଉ ମତେ ବି ଦଧିବାମନଙ୍କ ରାଣ ପକେଇଛି ତମକୁ ସେ କଥା ନ କହିବାକୁ।
କଣ ସେ କଥା? ସେ କଥା
ତମେ ମତେ ପଚାରନି ଭାଇ।
କାହିଁକି ପଚାରିବିନି?
ଭାଇ, ମୁଁ ତମକୁ କିଛି ବି କହିପାରିବିନି।
କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଦେଖ ତୁଳସୀ, ଯଦି ଉଗ୍ରସେନ ଡରରେ ତୁ ମତେ କିଛି କହିବା ପାଇଁ ଚାହୁଁନୁ, ତାହେଲେ ମୁଁ ତୋତେ ସଫା ସଫା କହିଦଉଛି, ଦଧିବାମନଙ୍କୁ ତାଙ୍କର ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି, ଠାକୁରଙ୍କର ସୁନା ଗହଣା ଅଳଙ୍କାର, ଏମିତିକି ତାଙ୍କ ନାଁରେ ଥିବା ସବୁ ଟଙ୍କା ମୁଁ ଉଗ୍ରସେନଙ୍କୁ ଦେଇଦେବି। ତୁ କେବଳ ତୋରି ପାଇଁ, ତୋରି ପାଇଁ କେବଳ। ତା ଛଡ଼ା ଶ୍ରୀଚରଣ ବଂଶର କିଛି ଜମିବାଡ଼ି ଚଅଟରାୟ ବଂଶ ନାଁରେ ଅଛି, ତାକୁ ଦେଇଦେବି। କିନ୍ତୁ ତୋତେ ରାଣ ଖାଇବାକୁ ପଡ଼ିବ ତୁଳସୀ। ତୁ ଉଗ୍ରସେନକୁ ତାର ସବୁ ଭାଗ ଦେଇଦେବୁ। ଆରେ ସେ ବିକୁ ଭାଙ୍ଗୁ ଯାହା ବି କରୁ, କିନ୍ତୁ ଆମ ଦୁଇ ଜଣଙ୍କର ସମ୍ପର୍କ ଭିତରେ ଅନ୍ୟ କଥାକୁ ନେଇ ତୁ ଫାଟ ସୃଷ୍ଟି କର। ଚାଲିଯାଉ ସବୁ କିଛି, ଏମିତିକି ମୋ ଜୀବନ ବି ଚାଲିଯାଉ, କିନ୍ତୁ ଉଗ୍ରସେନ କବଳରୁ ତତେ ଉଦ୍ଧାର କରିବା ପାଇଁ ମୁଁ ଦଧିବାମନ ପାଖେ ଶପଥ ନେଇଛି, ଆଉ ସେ ଶପଥକୁ ମୁଁ ଯେମିତି ହେଲେ ରକ୍ଷା କରିବି। କେବଳ ତୋରି ପାଇଁ ତୁଳସୀ, କେବଳ ତୋରି ପାଇଁ, ତୋରି ଖୁସି ପାଇଁ।
ମୁଁ ଜାଣେ, ମୁଁ ସବୁ ଜାଣେ। ସେଇଥିପାଇଁ ତ ମୁଁ ଆଜି ଯାଏ ବଞ୍ଚିଛି। ତମେ ମୋ ପାଇଁ କଣ କରିଛ କଣ ନ କରିଛ ସେ କଥା ଦୁନିଆ ଜାଣେ। ଆଉ ତାର ଯଦି ମୁଁ ହିସାବ କରି ବସେ ତାହେଲେ ମୁଁ ପାଇବିନି ଭାଇ। ସେଇଥିପାଇଁ ମୁଁ ତମକୁ କହୁଛି, ତମେ ମୋ ଚିନ୍ତା ଛାଡି ନିଜ ଚିନ୍ତା କର।
ତୁଳସୀ, ନାନୀ, ତୁ ଭାଇଙ୍କୁ ଏ ସନ୍ଦେହ ଭିତରେ ରଖି ଆଉ କଷ୍ଟ ଦେ ନା। ମୁଁ ଭାଇଙ୍କ କଷ୍ଟ ସହିପାରୁନି, ଆଉ ମୁଁ ଭୁଲିଯିବି ଯେ ତୁ ମତେ ଦଧିବାମନଙ୍କ ରାଣ ଦେଇଛୁ ବୋଲି, ଆଉ ମୁଁ ଭାଇଙ୍କ ଆଗରେ ସବୁ ସତ କଥା କହିଦେବି।
ନାଇଁ ତୋର କିଛି କହିବା ଦରକାର ନାହିଁ। ଯାହା କହିବି ମୁଁ କହିବି। କାରଣ ଭାଇଙ୍କୁ କଷ୍ଟ ଦେଇ ମୁଁ ଆଉ ପାପର ଭାଗି ହବା ପାଇଁ ଚାହେଁନି କି ମୁଁ ଯିବା ପୂର୍ବରୁ ଭାଇଙ୍କ ଆଗରେ ଦୋଷୀ ହେଇ ଭାଇଙ୍କୁ ସବୁ ସତ କଥା ଲୁଚି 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 ଯିବାକୁ ଚାହେଁନି।
ତୁ କୁଆଡ଼େ ଯିବୁ?
କହିବି ଭାଇ, ନିଶ୍ଚୟ କହିବି। କଥାଟା ଶୁଣିବା ପୂର୍ବରୁ ଅପ୍ରିୟ ସତ କଥାଟା ଶୁଣିବା ପାଇଁ ତମେ ନିଜକୁ ପ୍ରସ୍ତୁତ କରିନିଅ। କାରଣ ମୁଁ ଜାଣେ ଏ କଥା ଶୁଣି ସାରିଲା ପରେ ତମେ ଅଧୈର୍ଯ୍ୟ ହେଇପଡ଼ିବ, ତମକୁ ବହୁତ କଷ୍ଟ ହବ।
ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନେଇନି ତୁଳସୀ। କହ, ତୁ କଣ କହିବା ପାଇଁ ଚାହୁଁଛୁ?
କହୁଛି, ମହାପ୍ରଭୁ ଦଧିବାମନ ଏ କଥା ଶୁଣିବା ପାଇଁ ତମକୁ ଶକ୍ତି ଦିଅନ୍ତୁ, ଆଉ ତମ ତୁଳସୀ ତମକୁ।
ହାତ ଯୋଡ଼ି ତମ ପାଦ ଧରି ଶେଷ ଥର ପାଇଁ ଅନୁରୋଧ କରୁଛି, ତମେ ମତେ କଥା ଦିଅ, ଏ କଥା ଶୁଣି ସାରିଲା ପରେ ତମର ସେମିତି କିଛି ବି ହବନି।
ନାଇଁ ତୁଳସୀ, ନାଇଁ, ମୁଁ ତୋତେ କୌଣସି କଥା ଦେଇପାରିବିନି। ତୁ ମତେ ଖାଲି କହ, ତୁ କଣ କହିବା ପାଇଁ ଚାହୁଁଛୁ? ମୋର ଧୈର୍ଯ୍ୟ ନାହିଁ ତୁଳସୀ, କହ ତୁ କଣ କହିବା ପାଇଁ ଚାହୁଁଛୁ? ତୁଳସୀ, କହ ତୁ କଣ କହିବା ପାଇଁ ଚାହୁଁଛୁ?
ସେଇ ପରମ ବ୍ରହ୍ମ, ସେଇ ଭୋଳା ଶଙ୍କରଙ୍କର ଅପାର କରୁଣାରୁ ଦେବୀ ପାର୍ବତୀଙ୍କ ଶକ୍ତିରୁ ତୋର ଜନ୍ମ। ତେଣୁ ତୁ ହଉଛି ଦେବଂଶୀ। ଆଉ ଦେବଂଶୀ ଭାବରେ ଯେତେବେଳେ ତୋର ଏ ସଂସାର ସମସ୍ତ କର୍ତ୍ତବ୍ୟ ଶେଷ ହେଇଛି, ତତେ ଫେରିବାକୁ ପଡିବ। ତତେ ସେଇ କରୁଣାମୟୀ, ଶକ୍ତିମୟୀ, ପରମ ପ୍ରେମମୟୀ ମା ତତେ ଅପେକ୍ଷା କରି ବସିଛି। ତତେ ସେ ଅପେକ୍ଷା କରି ବସିଛି କୋଳେଇ ନେବାକୁ। ତୁ ପାଖରେ ପହଞ୍ଚୁ ପହଞ୍ଚୁ ତତେ ଦେଖୁ ଦେଖୁ ସେ କୋଳେଇ ନେବ। ତାପରେ ତୁ ତା ଦେହରେ ଲୀନ ହେଇଯିବୁ।
ଫୁଲି ଫାଟିଗଲାଣି।
ଭାଇ, ମୁଁ ତମ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଯାଉଛି, ଯୋଉଠିକି ମଣିଷ ଥରେ ଗଲେ ଆଉ କେବେ ବି ଫେରେନି। ମୁଁ ସେଇଠିକି ଯାଉଛି ଭାଇ, ଯାହା ମୋ ଜନ୍ମ ପୂର୍ବରୁ ମୋ ପାଇଁ ନିର୍ଦ୍ଦିଷ୍ଟ ହେଇସାରିଛି। ସମସ୍ତ ମାୟା ବନ୍ଧନକୁ ଛାଡ଼ି ଏବେ ଚାଲିଯିବାକୁ ପଡ଼ିବ। ମୁଁ ଚାହିଁଲେ ବି ରହିପାରିବିନି ଭାଇ, କେହି ଚେଷ୍ଟା କଲେ ବି ମତେ ଅଟକେଇ ପାରିବେନି। ମତେ ମୋ ଜାଗାକୁ ଫେରିଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୋ ପାଇଁ ସମୟ ଉପସ୍ଥିତ ଆଉ ଯିବାଟା ନିର୍ଦ୍ଦିଷ୍ଟ।
ନାଇଁ, ହେଇପାରିବନି, ହେଇପାରିବନି ତୁଳସୀ। ମୁଁ ତୋତେ ଯିବାକୁ ଦେବିନି, ମୁଁ ତୋତେ ଯିବାକୁ ଦେବିନି। ଏସବୁ ମିଛ, ଏସବୁ ମିଛ ତୁଳସୀ, ଏସବୁ ମିଛ।
ଏସବୁ ମିଛ ନୁହଁ ଭାଇ, ସବୁ ସତ। ସବୁ କିଛି ବିଧିର ବିଧାନ। ଆଉ ସେଇଠି ବାବା ମୋ ପାଖେ ପାଖେ ରହି ମତେ ସବୁ ସତ କଥା କହୁଥିଲେ, ଆଉ ସିଏ ବି ମୋ ସହିତ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ମୋର ଦୁଇ ପରିବାର ପାଇଁ କର୍ତ୍ତବ୍ୟ ଶେଷ ହେଇସାରିଛି। ମୁଁ ବାବାଙ୍କୁ କଥା ଦେଇସାରିଛି, ମତେ ଯିବାକୁ ପଡିବ।
ଯା, ଚାଲିଯା ଏଠୁ। ଠିଆ ହେଇ କାହିଁକି ରହିଲୁ? ତୁ ଏକୁଟିଆ କାହିଁକି ଯିବୁ? ସମସ୍ତଙ୍କୁ ନେଇକି ଚାଲିଯା। ଆଜି ମୁଁ ଭାବିବି ମୋ ନିଜର ବୋଲି କେହି ନାହାନ୍ତି। ଯା, ତୁ ତା ପାଇଁ ଚାଲିଯା, ଦରକାର ନାହିଁ ମୋର। ମୋ ନିଜର ବୋଲି କେହି ନାହାନ୍ତି। ମୁଁ ଆଜି ଏକୁଟିଆ, ମୁଁ ଏକୁଟିଆ ବଞ୍ଚି ପାରିବି, ମୁଁ ଏକୁଟିଆ ବଞ୍ଚି ପାରିବି। ମୋର ନିଜର ବୋଲି କେହି ନାହାନ୍ତି।
ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ସମସ୍ତେ ତୁଳସୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆପଣମାନେ ଦେଖିପାରିବେ ବା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ତୁଳସୀ ଯିବା କଥା ଶୁଣି, ଦଧିବାମନ ପାଖକୁ ସବୁଦିନ ପାଇଁ ଚାଲିଯିବା କଥା ଶୁଣି ଦେବ ବହୁତ ବ୍ୟସ୍ତ ହୋଇ କାନ୍ଦୁଛି। ତ ସେଠି ମ୍ୟୁଜିକ୍ ବାଜୁଥିଲା, ଗାନା ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ବାଜିବ, ତ ସେଇଥିପାଇଁ ମୁଁ ସାଉଣ୍ଡଟା ମ୍ୟୁଟ୍ କରିଦେଇଛି। ତ ସେଇ ସବୁ କଥା ଦେବ ସବୁ ଭାବୁଛି। ତୁଳସୀକି ନେଇ କେତେ ସ୍ୱପ୍ନ ଦେଖିଥିଲା, ତୁଳସୀ ପିଲାଦିନେ କେତେ ଅଲି ଅଳିରେ ବଢ଼ିଥିଲା। ହେଲା, ହେଲେ ଶେଷରେ ଯେତେବେଳେ ଜାଣିଲା ତୁଳସୀ ସବୁଦିନ ପାଇଁ ତା ଭାଇ ତାକୁ ଛାଡ଼ି ସବୁଦିନ ପାଇଁ ଦଧିବାମନ ମନ୍ଦିରକୁ ପଳେଇବ, ସେଥିପାଇଁ ଦେବ ବହୁତ କାନ୍ଦୁଛି। ସେଇ ଭିତରେ ବି ଗାନା ମ୍ୟୁଜିକ୍ ଚାଲିଛି।
ତ ଆପଣମାନେ ଶୁଣିପାରନ୍ତି, ହେଲେ କପିରାଇଟ୍ କ୍ଲେମ୍ ବାଜିବ। କପିରାଇଟ୍ କ୍ଲେମ୍ ବାଜିଲେ ବେଶୀ ମାନେ ମୋ ଚ୍ୟାନେଲ୍ ଉପରେ ପ୍ରଭାବ ପଡ଼ିବ, ସେଥିପାଇଁ ଆପଣଙ୍କୁ କିଛି ଶୁଣେଇ ପାରୁନି। ଆପଣମାନେ ଏମିତି ହିଁ ଦେଖିଦିଅନ୍ତୁ। ଦେଖିକି ଭିଡ଼ିଓଟି କେମିତି ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁମାନଙ୍କୁ ତୁଳସୀ ଭିଡ଼ିଓ ଭଲ ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ ଭଲ ଲାଗୁଛି, ଭଲ ଲାଗୁଛି। ତ ସାଙ୍ଗମାନେ, ସେଇଟା ମୋ ସାନ ଯାର LCD TV ଥିଲା, LCD ଟିକେ କ୍ଲିୟର୍ ଆସୁଥିଲା ମାନେ ଚିତ୍ର ଗୁଡ଼ାକ। ଏଇଟା ଯେହେତୁ ସାମସଙ୍ଗ ଟିଭି, ମାନେ 14-15 ବର୍ଷ କାଳ ଟିଭି ମୁଁ ଆଣିଥିଲି, ତ ସେଥିପାଇଁ ଏମିତି ଝାଲଝରା ଟିକେ ଅନ୍ଧାରିଆ ଆସୁଛି। ତ ଆପଣମାନେ ଏଇଥିରେ ହିଁ ଆଡ଼ଜଷ୍ଟ କରିବେ, କାରଣ ସଦାବେଳେ ତାଙ୍କ ଟିଭିରେ ମୁଁ ତ ଭିଡ଼ିଓ ଯାଇ କରିପାରିବିନି ନା। ତ ମୋର ଯେଉଁ ଟିଭି ଅଛି, ମୁଁ ସେଇଥିରେ ହିଁ କରିବି। ତ ଆପଣମାନେ ଦେଖନ୍ତୁ, ଦେଖିଲା ପରେ ନିହାତି ତୁଳସୀ ଭିଡ଼ିଓଟି, ଆଜିର ଏପିସୋଡ଼ଟି ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ହୃଦୟକୁ ମଧ୍ୟ ଛୁଇଁବ।